ଇଡି ଖୋଜୁଛି ଅଡୁଆ ସୂତାର ଖିଅ। କନମ୍ୟାନ୍ ସୁକେଶ ଚନ୍ଦ୍ରଶେଖର ଏବଂ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜଙ୍କ ଭାଇରାଲ ଫଟୋର ଚେର ଖୋଜିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଛିଦିନ ପୂର୍ବରୁ ଜ୍ୟାକଲିନ୍ଙ୍କୁ ଦାମୀ ତୋଫା ଦେଇଥିବା ନେଇ ଯାହା ଚର୍ଚ୍ଚା ହେଉଥିଲା, ତାହା ସତ ବୋଲି ଜଣାପଡ଼ିଛି। କାରଣ ଇଡି ଆଗରେ ସତ ମାନି ଯାଇଛନ୍ତି ସୁନ୍ଦରୀ ଜ୍ୟାକଲିନ୍। କେବଳ ସେ ନୁହେଁ, ଅଭିନେତ୍ରୀ ନୋରା ଫତେହିଙ୍କୁ ମଧ୍ୟ ନିଜ ମାୟାଜାଲରେ ଫସାଇଥିଲା ଠକ ସୁକେଶ। ଆଉ ଏଥିପାଇଁ ସେ ଆପଣାଇଥିଲା କଲ୍ ସ୍ୱିପିଂ ମେଥଡ। ବଢୁଛି ଜ୍ୟାକଲିନ୍ଙ୍କ ଅଡୁଆ, ଖୋଲୁଛି 200 କୋଟି ପେଡି, ନେଇଛନ୍ତି ହାଇଫାଇ ଗିଫ୍ଟ। ସୁକେଶ ଜ୍ୟାକଲିନ୍ ଓ ସ୍ପୁଫ୍ କଲ୍। କନମ୍ୟାନ୍ ସୁକେଶ ଚନ୍ଦ୍ରଶେଖରଙ୍କ ଅଡୁଆ ସୂତାର ଖିଅ ଖୋଜି ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିସହ ନିକଟରେ ଭାଇରାଲ ହୋଇଥିବା ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜ ଏବଂ ସୁକେଶଙ୍କ ଫଟୋର ରହସ୍ୟ ବି ପଦାକୁ ଆସିଛି। ନିଆଁ ନଥିଲେ କ'ଣ ଧୂଆଁ ବାହାରେ? 200 କୋଟି ଟଙ୍କାର ହିସାବ ନିକାଶ ଏବେ ଇଡି ହାତରେ। ଦାଖଲ କରିଥିବା ଚାର୍ଜସିଟ୍ରେ ଜ୍ୟାକଲିନ୍ଙ୍କ ଗିଫ୍ଟ ତାଲିକା। ତେବେ ମିଳିଥିବା ସୂଚନା ଅନୁସାରେ ସୁକେଶ ଜ୍ୟାକଲିନ୍ଙ୍କୁ ତିନିଟି ଡିଜାଇନର ବ୍ୟାଗ୍, ଦୁଇଟି ଜିମ୍ ଆଉଟଫିଟ୍, ଏକ ଯୋଡ଼ା ବ୍ରାଣ୍ଡେଡ୍ ଜୋତା, ଦୁଇଟି ହୀରା କାନଫୁଲ, ବିଭିନ୍ନ ରଙ୍ଗ ମିଶ୍ରିତ ଏକ ବ୍ରେସଲେଟ୍ ଏବଂ ଦୁଇଟି ଅନ୍ୟ ବ୍ରେସଲେଟ୍ ଦେଇଛନ୍ତି। ଏଥିସହ ପ୍ରାୟ 7 କୋଟି ଟଙ୍କାର ଅଳଙ୍କାର ଜ୍ୟାକଲିନ୍ ସୁକେଶଠାରୁ ପାଇଛନ୍ତି। କେବଳ ଏତିକି ନୁହେଁ, 1 କୋଟି 13 ଲକ୍ଷ ଟଙ୍କାର ଋଣ ଏବଂ BMW X5 car Sukesh ଜ୍ୟାକଲିନ୍ଙ୍କ ଆମେରିକାରେ ରହୁଥିବା ଭଉଣୀକୁ ଦେଇଛନ୍ତି। ଏଥିସହ ତାଙ୍କ ବାପା ମାଙ୍କୁ ମଧ୍ୟ ସୁକେଶ ଦୁଇଟି ବିଳାସପୂର୍ଣ୍ଣ ଗାଡ଼ି ପ୍ରଦାନ କରିଥିବା ଜଣାପଡ଼ିଛି। ସେହିପରି ଅଭିନେତ୍ରୀ ନୋରା ଫତେହି ମଧ୍ୟ ସୁକେଶଙ୍କଠାରୁ ଅନେକ ଉପହାର ପାଇଛନ୍ତି। ଇଡିର ଜେରା ସମୟରେ ଏନେଇ ନୋରା ଖୁଲାସା କରିଛନ୍ତି। ଏକ BMW car, iPhone ଏବଂ ଦାମୀ ବ୍ୟାଗ୍ ସୁକେଶ ଓ ତାଙ୍କ ପତ୍ନୀ ନୋରାଙ୍କୁ ଦେଇଛନ୍ତି। ତେବେ ଏହି ଡିଲ୍ କେମିତି ହୋଇଥିଲା? କ'ଣ ରହିଛି ଜ୍ୟାକଲିନ୍, ନୋରା ଏବଂ କନମ୍ୟାନ୍ ସୁକେଶଙ୍କ ରିଲେସନ? ଏ ଚର୍ଚ୍ଚା ପୁରା ବି ଟାଉନକୁ ସରଗରମ କରିଥିବା ବେଳେ ସ୍ପୁଫ୍ କଲ୍ର ନୂଆ ଅଡୁଆ ସାମ୍ନାକୁ ଆସିଛି। ସୁକେଶଙ୍କ ଚକ୍ରବ୍ୟୁହରେ କାଳେ ଫସିଛନ୍ତି ଜ୍ୟାକଲିନ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କାର୍ଯ୍ୟାଳୟରୁ ଫୋନ୍ କଲ୍ ଆସିଥିବା ନେଇ ବିଶ୍ୱାସ ଜନ୍ମାଇବା ପରେ ଅସଲ ଖେଳ ଆରମ୍ଭ କରିଥିଲା ସୁକେଶ। ଏହାପରେ ନିଜ ବୁଢ଼ିଆଣୀ ଜାଲରେ ଫସାଇ ଜ୍ୟାକଲିନ୍ଙ୍କୁ କରିଥିଲା ଟ୍ରାପ୍ଡ। ଏହାପରେ ଧୀରେ ଧୀରେ କଥା ହେବା ପରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ବନ୍ଧୁତାର ସମ୍ପର୍କ। ଏନେଇ ଇଡି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମେ ଜ୍ୟାକଲିନ୍ଙ୍କ ମେକଅପ୍ ଆର୍ଟିଷ୍ଟ ସାନ୍ ମୁଥାଥିଲଙ୍କ ପାଖକୁ କଲ୍ କରିଥିଲା ସୁକେଶ। ସାନ୍ କେତୋଟି କଲ୍କୁ ଆଭଏଡ୍ କରିବା ପରେ ଶେଷରେ ଏହି କଲ୍କୁ ରିସିଭ୍ କରିଥିଲେ ଏବଂ ଜ୍ୟାକଲିନ୍ ମଧ୍ୟ ସୁକେଶର ଜାଲରେ ଫସି ଯାଇଥିଲେ। ତେବେ କ'ଣ ଏହି ସ୍ପୁଫ୍ କଲ୍? ଏହା ହେଉଛି ଏକ ହାଇ ପ୍ରୋଫାଇଲ ସ୍କାମ୍। ପ୍ରଥମେ ଆପଣଙ୍କୁ ମାନସିକ ସ୍ତରରେ ବିଶ୍ୱାସ ଜନ୍ମାଇବା ପରେ ତାର ମାୟାଜାଲ ବୁଣିଥାଏ ଠକ। ଜଣେ ବିଶ୍ୱସ୍ତ ଲୋକର ନାଁ ଏହି କଲର ଆଇଡିରେ ଆଣି ଠକ ଠକିବା ଆରମ୍ଭ କରିଥାଏ। କିନ୍ତୁ ସୁକେଶ ଆପଣାଇଥିଲା ଏହାଠାରୁ ଅତ୍ୟାଧୁନିକ ତରିକା। ଅରେଞ୍ଜ ବକ୍ସ ଜରିଆରେ ଜ୍ୟାକଲିନ୍ଙ୍କ ବିଶ୍ୱାସଭାଜନ ହୋଇଥିଲା ସୁକେଶ ଚନ୍ଦ୍ରଶେଖର। ଅରେଞ୍ଜ ବକ୍ସ ହେଉଛି ଏକ ପଦ୍ଧତି, ଯାହା ସାହାଯ୍ୟରେ ଠକ ଠକିଥାଏ। କଲ୍ ସମୟରେ ଏଥିରେ ଏକ ଅଡିଓ ସିଗ୍ନାଲ ଜେନେରେଟ୍ ହୋଇଥାଏ। ଏଥିରେ ପୀଡ଼ିତା ଜଣଙ୍କ ପାଖକୁ ଇନକମିଂ କଲ୍ ୱେଟିଂ ଆସିଥାଏ, କିନ୍ତୁ ପ୍ରକୃତରେ ତାହା ହୋଇଥାଏ ଫେକ୍ କଲ୍। ସୁକେଶ ମାମଲାରେ ପେଡି ଖୋଲୁଛି ଇଡି। ଆଗକୁ ଆହୁରି ନୂଆ ନୂଆ ତଥ୍ୟ ଆସିବ। ତେବେ ଜ୍ୟାକଲିନ୍ ଏବଂ ନୋରାଙ୍କ ଭବିଷ୍ୟତ ଏହି ମାମଲାରେ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।